ଭୟଙ୍କର ଲଢ଼େଇ ଚାଲିଛି। ୟୁକ୍ରେନ୍ ଦଖଲରୁ ଛଡ଼ାଇ ଆଣିଛି 10ଟି ଅଞ୍ଚଳ ରୁଷ। ୟୁକ୍ରେନ୍ କୁର୍ସ୍କ ଅଞ୍ଚଳରେ ରୁଷିଆର ଦବଦବା। କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଯୁଦ୍ଧ ଯାନ ଧ୍ୱଂସ କରିଥିବାର ଦାବି କରାଯାଉଛି। କୁର୍ସ୍କ ଅଞ୍ଚଳରେ ଭିଡିଓ ଜାରି କରି ରୁଷିଆ ସେନା ଏ ଦାବି କରିଛି। ମାସକ ତଳେ ରୁଷିଆ ସୀମା ଭିତରେ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ରୁଷିଆର କୁର୍ସ୍କ ଅଞ୍ଚଳକୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା। ଡୋନେସ୍କରୁ କୁର୍ସ୍କକୁ ସେନା ଡାଇଭର୍ଟ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାପରେ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଦଖଲ କରିଥିବା ଅଞ୍ଚଳକୁ ଗୋଟିଏ ପରେ ଗୋଟିଏ କରି ଦଖଲ କରୁଛି ରୁଷିଆ ସେନା। ସେପଟେ ଘଟଣାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷିଆ ସେନା କାଉଣ୍ଟର ଆଟାକ୍ କରୁଛି। ସେପଟେ ରୁଷିଆ ସେନା ଦାବି କରିଛି, ୟୁକ୍ରେନ୍ ହାତରୁ ତାଙ୍କ ସେନା ଗୋଟିଏ ପରେ ଗୋଟିଏ ସ୍ଥାନ ପୁନଃ ଦଖଲ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧର ସ୍ଥିତି କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ୟୁକ୍ରେନ ଦଖଲ କରୁଛି, ସେଠି ପୁଣି ଥରେ ରୁଷିଆ ପୁନଃ ଦଖଲ କରିବା ପାଇଁ ଉଦ୍ୟମ କରୁଥିବା ରୁଷିଆ ସେନା ତରଫରୁ ଦାବି କରାଯାଉଛି।
ଠିକ କଥା, କାରଣ ଦେଖନ୍ତୁ, ଯେତେବେଳେ ଗତ ମାସ ଆପଣଙ୍କର କୁର୍ସ୍କ ଦଖଲ କରିଥିଲା, ଯାହାକି 900 କିଲୋମିଟର ଦୂରରେ ରଷିଆ ସୀମା ଭିତରେ ପ୍ରବେଶ କରିକି ଜେଲେନ୍ସ୍କି ବାହିନୀ ଏବଂ ଯେତେବେଳେ ଦଖଲ କରିକି ସେଠାରେ 28ଟି ଗାଁକୁ ନିଜର କରିଥିଲା ଏବଂ ସେଠାରେ ବିଜୟ ଧ୍ୱଜା ଉଡେଇ ସେମାନେ ଗୋଟେ ପ୍ରକାର ବିଜୟ ଉତ୍ସବ ମନାଇଥିଲେ। ତେବେ ସେ ଅଞ୍ଚଳକୁ ଯେତେବେଳେ ଆମେ ଦେଖିବା, ପୁତିନଙ୍କର ଗୋଟେ ରେପୋ ଉପରେ ଆଞ୍ଚ ଆସିଥିଲା ଯେତେବେଳେ ତାଙ୍କ ରୁଷିଆ ଭିତରେ ଯୁଦ୍ଧର ଲହରୀ ଖେଳିଥିଲା। ଏବଂ ସେ ଏଇ ଯୋଉ ପ୍ଲାନିଂ କଥା ଯେମିତି ଆପଣ କହିଲେ, କାଉଣ୍ଟର ଅଫେନ୍ସିଭ ମୋଡ ଏବେ ରଷିଆ ତରଫରୁ ଜୋରଦାର ହେଇଛି ଏବଂ କୁର୍ସ୍କ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ପର୍ଟିକୁଲାରଲି ୟୁକ୍ରେନ ସେନା ମାନେ ଦଖଲ କରିଥିଲେ, ଗୋଟେ ପରେ ଗୋଟେ ଏନେକ୍ସେସନ କରି ସେ 10ଟି ଅଞ୍ଚଳକୁ ନିଜ ହାତକୁ ନେଇ ଆସିଛନ୍ତି। କାରଣ ଆମେ ଦେଖିବା ଯଦି ଏ ଯୁଦ୍ଧ ଯୋଉ ଇତିହାସର ସବୁଠୁ ଲଙ୍ଗେଷ୍ଟ ୱାର ଏବଂ ଏଇ ୱାରରେ ଆପଣଙ୍କର 2022 ମସିହାରୁ ଆରମ୍ଭ ହୋଇଥିବା ୱାର, ଯୋଉଥିରେ କି ଚାରୋଟି ଅଞ୍ଚଳକୁ ଏନେକ୍ସେସନ କରିବା ପାଇଁ ରଷିଆ ପ୍ଲାନିଂ କରିଥିଲା ଏବଂ ସେଇ ପ୍ଲାନିଂରେ 72 ଘଣ୍ଟା ଭିତରେ ଯୁଦ୍ଧ ସାରିଦେବା ପାଇଁ ପୁତିନ ଯେତେବେଳେ ମନସ୍ଥ କରିଥିଲେ, ଆଜି ସେ ଯୁଦ୍ଧରେ ଦେଖନ୍ତୁ, ପୁରା ପଶ୍ଚିମ ଦେଶ କୁହନ୍ତୁ, ଆପଣଙ୍କର ନାଟୋ କଣ୍ଟ୍ରି, 32 କଣ୍ଟ୍ରି ନିଅନ୍ତୁ, ଆମେରିକା ନିଅନ୍ତୁ, ସମସ୍ତେ ଇନଭଲଭ ହେଇ ଆଜି ଯୁଦ୍ଧ ଗୋଟେ ବିରାଟ ଆକାର ସ୍ଥିର ହେଲା ପରେ ଜେଲେନ୍ସ୍କିଙ୍କର ଯୋଉ କାଉଣ୍ଟର ଅଫେନ୍ସିଭରେ ସେ ରଷିଆ ସୀମା ଭିତରେ ପ୍ରବେଶ କରିଥିଲେ। ତେବେ ବର୍ତ୍ତମାନ ପୁତିନ ସେନା ବା ପୁତିନ ବର୍ତ୍ତମାନ ସେକୁ ଜୋରଦାର ଆକ୍ରମଣ ଜାରି ଅଛି ଏବଂ ଯୋଉ ବୋମ୍ବାରରେ ବର୍ତ୍ତମାନ ତାଙ୍କର ଟାର୍ଗେଟ ରହିଛି ନାଟୋ କଣ୍ଟ୍ରିଜ ବା ୟୁରୋପ ଏବଂ ଆମେରିକାକୁ ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏନେକ୍ସେସନ ଅଲଗା କଥା ଏବଂ ଏପଟେ ବର୍ତ୍ତମାନ ନ୍ୟୁକ୍ଲିୟର ବୋମାର ଯୋଉ ଆମେ ଦେଖିଥିଲୁ, ଦିମିତ୍ରି ପେସ୍କୋଭ ଯୋଉ ବାରମ୍ବାର ସୂଚନା ଦଉଛନ୍ତି ଯେ ଆମେ କୌଣସି ମୁହୂର୍ତ୍ତରେ ବି ଆମର ଯେତେବେଳେ ସମ୍ପ୍ରଭୁତା ଉପରେ ଆଞ୍ଚ ଆସିବ, ଆମେ ନ୍ୟୁକ୍ଲିୟର ବୋମା ଆଟାକ୍ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧର ଯୋଉ ଭୟାବହ ପରିସ୍ଥିତି ଭିତରେ ଆପଣ ଯଦି ଦେଖିବେ, ଏ ଯୁଦ୍ଧର ପରିସ୍ଥିତି ଭିତରେ ଇନଭଲଭମେଣ୍ଟରେ ବର୍ତ୍ତମାନ ପୁତିନଙ୍କର ଯୋଉ ପ୍ରିପାରେସନ ବା ତାଙ୍କର ଯୋଉ ଷ୍ଟ୍ରାଟେଜି, ଏଥିରେ ପୁରା ଜଣାପଡୁଛି ଯୁଦ୍ଧ ଆଉ ଥରେ ପୁରା ସିଚୁଏସନ ପଏଣ୍ଟକୁ ଆସିବ ଏବଂ ୟୁକ୍ରେନ ପରାସ୍ତ ବା ଗୋଟେ ପ୍ରକାରର ଯୁଦ୍ଧର ସିଧାସଳଖ।
ସମରେନ୍ଦ୍ର ବସା, ଇଏ ମଝିରେ ମଝିରେ ଖବର ଆସୁଛି, ଯୁଦ୍ଧର ଘନଘଟା ଥମିବାର ନାଁ ଧରୁନାହିଁ। ଗୋଟେ ପଟେ ୟୁକ୍ରେନ ଆକ୍ରମଣ କରି ଚାଲିଛି, ସେପଟେ ରୁଷିଆ ମଧ୍ୟ ପ୍ରତି ଆକ୍ରମଣ କରୁଛି, ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ କବ୍ଜା କରୁଛି। ଏବେ ଟିକେ ୟୁକ୍ରେନର ଆକ୍ରମଣ ବି ଜୋରଦାର ହେଇଛି। କିନ୍ତୁ ଏ ଯୁଦ୍ଧର ପରିସମାପ୍ତି କୋଉଠି? ବର୍ତ୍ତମାନର ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି?
ଦେଖନ୍ତୁ, ଏପଟେ ଯଦି ଆମେ ଦେଖିବା, ଶାନ୍ତି ବାର୍ତ୍ତା ପାଇଁ ବ୍ରାଜିଲ, ଚାଇନା ଏବଂ ଇଣ୍ଡିଆକୁ ଯେତେବେଳେ ପୁତିନ ସିଧାସଳଖ ଭାବରେ କହିଛନ୍ତି ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ହେବ ବର୍ତ୍ତମାନ ଇଣ୍ଡିଆ ଏବଂ ଭାରତର ଶାନ୍ତିଦୂତ ହିସାବରେ ଡୋଭାଲଙ୍କ ସହିତ ଡିସ୍କସନ ମଧ୍ୟ ହେଇଛି ଏବଂ ସେ ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ନରେନ୍ଦ୍ର ମୋଦିକୁ ଯୋଉ ବ୍ରିକ୍ସ ସମ୍ମିଳନୀର 22 ତାରିଖ ମଧ୍ୟ ତା ପୂର୍ବରୁ ଗୋଟେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ପୁତିନଙ୍କର ନରେନ୍ଦ୍ର ମୋଦି ସହିତ about the situation, about the finish of the war। ତେଣୁ ଏଇ ଏଜେଣ୍ଡାକୁ ନେଇ ଯେତେବେଳେ ଏପଟେ ଡିସ୍କସନ ଚାଲିଛି ଶାନ୍ତି ବାର୍ତ୍ତା, ସେପଟେ ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ତେବେ ଯୁଦ୍ଧର ଯୋଉ ଭୟାବହ ପରିସ୍ଥିତି ବର୍ତ୍ତମାନ ଚାଲିଛି ଏବଂ ଯୋଉଥିରେ କି ୟୁକ୍ରେନ ତ କେବେ ବି ଯୁଦ୍ଧ କରିବାକୁ ଅସମର୍ଥ, ତାକୁ ଯେତେବେଳେ ସପ୍ଲାଇ ଚେନ୍ ଜାରି ଅଛି, ତାକୁ ନାଟୋ କଣ୍ଟ୍ରି ଯେତେବେଳେ ବିଭିନ୍ନ ଏମ୍ୟୁନିଟିଜ ଏବଂ ୱାର ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ତାକୁ ସପ୍ଲାଇ ଦଉଛନ୍ତି, ସେ ସମୟରେ ୟୁକ୍ରେନ ବର୍ତ୍ତମାନ ପରାସ୍ତ ହେବା ଜାଗାରେ ବଳିଆନ ହେଇଯାଉଛି ଏବଂ କାଉଣ୍ଟର ଅଫେନ୍ସିଭ ଜୋରଦାର କରି ଚାଲିଛି। ତେଣୁ ଯୁଦ୍ଧର ମୋଡ ବର୍ତ୍ତମାନ କୋଉଠି କଣ ହବ, ଆମେ ଯୋଉ ବାରମ୍ବାର ସନ୍ଦେହ କରୁଛୁ ତୃତୀୟ ବିଶ୍ୱ ଯୁଦ୍ଧର କୋଉ ମୁହୂର୍ତ୍ତରେ ତାହା ତେଜିବ, ସେପଟେ ରାସିଆ ୟୁକ୍ରେନ ଯୁଦ୍ଧରୁ ତେଜିବ କି ସେପଟେ ଇସ୍ରାଏଲ ଏବଂ ହମାସ ଯୁଦ୍ଧରୁ ତେଜିବ, ତାହା କହିବା ଅସମ୍ଭବ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ସମୟରେ ଯୋଉ କଥା ଆପଣ ବି କହୁଛନ୍ତି କି ଯୁଦ୍ଧର ପରବର୍ତ୍ତୀ ସିଚୁଏସନ କ'ଣ ହେବ, ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, ତାହା କହିବା ମୁସ୍କିଲ, କାରଣ ଶାନ୍ତି ଫେରିବା ନେଇ କିଛି ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, କାରଣ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆମ ସହିତ ରହି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।